ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଯେମିତିକି ମାନେ ହେଉଛି ସେମିତି ତ କହିବାକୁ ଗଲେ କେହି ବି ମଣିଷ ପୁରା ବହୁତ ଖୁସିରେ ନଥାଏ, ହେଲେ ଯେତିକି ବି ଅଛି ସେତିକିରେ ଖୁସି ରହିବା ପାଇଁ ସବୁବେଳେ ପ୍ରୟାସ କରୁଛି। ଖୁସି ଗୋଟେ ଜିନିଷ ହେଉଛି କି ନିଜ ଉପରେ ହିଁ ଡିପେଣ୍ଡ କରୁଛି। ବେଶୀ ଆଶା ରଖିଲେ ବେଶୀ ଦୁଃଖ ପାଇବା। ଶାନ୍ତିଟା ସବୁବେଳେ ନିଜ ପାଖରେ ଅଛି। ବେଶୀ ଆଶା, ବେଶୀ ପାଇବାର ଆଶା, ବେଶୀ ଆଶାରେ ଆମେ ପ୍ରୟାସ କରୁଥାଏ କି ବହୁତ କିଛି ହେବା ପାଇଁ, ସେଥିପାଇଁ ଆମେ ତା ଭିତରେ ବି ବହୁତ ସବୁ ଜିନିଷକୁ ଆମେ ହରେଇ ବସେ। ଆଉ ସେସବୁ ମାନେ ହେଉଛି ଏତେ ସବୁ ପାଇଁ ସମୟ ନାହିଁ। ଜୀବନ ହେଉଛି ବହୁତ ଛୋଟ, ଯେତିକି ସମୟ ଅଛି ତାକୁ ଏନ୍ଜୟ କରିବା। ଗୋଟେ କଥା କହିବି, ଫାର୍ଷ୍ଟରେ ମାନେ ହେଉଛି ଆମ ଛାଇ, ନିଜ ଦେହର ଛାଇ। ସବୁବେଳେ କୁହେ ନା କି ଆମ ନିଜ ଦେହର ଛାଇ, ନିଜ ଦେହର ଛାଇ ବି ଆମ ନିଜର ନୁହେଁ। କାହିଁକି ଜାଣିଛନ୍ତି? ନିଜ ଦେହର ଛାଇ ବି ଆମ ନିଜର ନୁହେଁ, କାହିଁକି ଜାଣିଛନ୍ତି? ଯେତେବେଳେ ଆଲୋକ ଆସେ ସେତେବେଳେ ସେ ଛାଇଟା ବି ମାନେ ହେଉଛି କ'ଣ ହେଇଯାଏ, ମାନେ ଦେଖାଯାଏ। କିନ୍ତୁ ଯେତେବେଳେ ଅନ୍ଧାର ଆସେ, ଯେତେବେଳେ ଜୀବନରେ ଦୁଃଖ ଆସେ, କେତେବେଳେ ସେ ଛାଇକୁ ଆପଣ ଅନୁଭବ କରନ୍ତି? ହେଲେ ବାପା ମା' ଏମିତି ଗୋଟେ ଜିନିଷ ଯିଏ ସବୁ ସମୟରେ ଆମ ପାଖରେ ଥାଆନ୍ତି। ବାପା ମା' ସବୁ ସମୟରେ ଆମର ଦୁଃଖରେ ଥାଆନ୍ତି, ସୁଖରେ ସେ ପଛେ ମାନେ ହେଉଛି ଡେଫିନେଟଲି ଆମେ ମାନେ ଅଣଦେଖା କରିଦେଉ। କେହି କେହି, ସମସ୍ତେ ତ ନୁହନ୍ତି, ସମସ୍ତଙ୍କ କଥା ତ କେବେ ହେଲେ କହିବେନି। ବହୁ ଜଣ ଅଛନ୍ତି ବାପା ମାଆଙ୍କୁ ମାନେ ହେଉଛି ନେଇକିରି ଅନାଥ ଆଶ୍ରମରେ, ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଇ ଆସୁଛନ୍ତି। ଆଉ ସେ ଯେତେବେଳେ ଆମେ ଯେତେବେଳେ ଛୋଟ ଛୁଆ ଥିଲେ, ଆମର ଛୋଟ ଛୁଆ ଇଏ ମାନେ ସେଇ ସବୁ ମାନେ ହେଉଛି ବହୁତ ସିମିଲାର ହେଉଛି ତାଙ୍କ ବୁଢ଼ା ମାନେ ବୟସ ସହିତ। ଯଦି ସେ ଆମେ ଛୋଟ ଛୁଆ ଥିଲାବେଳେ ଆମକୁ ସେ ନେଇ କୁଆଡ଼େ ଛାଡ଼ିଲେନି, ସେତିକି ସ୍ନେହ ଆଉ ଶ୍ରଦ୍ଧା ଦେଲେ, ତାହେଲେ ଆମର ହକ୍ ବନୁଛି କି ଆମେ ତାଙ୍କୁ ବି, ଆମେ ତାଙ୍କ ଋଣ ତ ଶୁଝିପାରିବାନି, କମ୍ ସେ କମ୍ ତାଙ୍କ ବୃଦ୍ଧ ବୟସରେ ଆମେ ତାଙ୍କ ସାହାରା ହେବା। ଆଜିକାଲି ଏସବୁ ଜିନିଷ ମାନେ ସମସ୍ତଙ୍କୁ ଆମେ କେବେ ବି କୌଣସି ଜିନିଷରେ କାହାକୁ କୋଷି ପାରିବାନି, କାରଣ ସମସ୍ତେ କେବେ ହେଲେ ଏକା ମାନସିକତାର ନୁହନ୍ତି। ଆଜି ବି ବହୁତ ମାନେ ଜିନିଷ ଅଛନ୍ତି, ମୁଁ ନିଜେ ବି ଦେଖିଛି ବାପା ମାଆଙ୍କ ସାମ୍ନାରେ ଏତେ ଭଲ ଭଲ ଚାକିରି କରି ସବୁ ଜିନିଷ କରିବି, ବାପାଙ୍କ ସାମ୍ନାରେ ସେମାନେ କଥା କହିବାର ସାହସ ବି ନାହିଁ ତାଙ୍କ ପାଖରେ। ଆଉ ହେଉଛି ସବୁବେଳେ ଅନ୍ୟମାନେ ସମସ୍ତେ ମାଆମାନଙ୍କୁ ସବୁବେଳେ ପ୍ରଶ୍ନ ପଚାରନ୍ତି, ଆମ ପାଇଁ କ'ଣ କରିଛ କି, ବାପା ମାଆଙ୍କୁ ଆମ ପାଇଁ କ'ଣ କରିଛ କି, ଜନ୍ମ କରିକିରି ବହୁତ ବଡ଼ କାମ କରିଦେଇଛ କି? ଏଇଟା ଗୋଟେ ବହୁତ ଖରାପ ଲାଗେ। ଆପଣ ବି ନିଜେ ସେଇ ଜାଗାରେ ରୁହନ୍ତୁ, ଆପଣଙ୍କର ଛୁଆ ପିଲା ଯେତେବେଳେ ହେବ, ସିଏ ଯଦି ସେଇ ସେମ୍ ଜିନିଷ ପ୍ରଶ୍ନ କରିବ କି ମୋ ପାଇଁ ତୁମେ କ'ଣ କରିଛ କି, ମୋତେ ଖାଲି ଜନ୍ମ ଦେଇଛ, ତାହେଲେ କେତେ କଷ୍ଟ ଲାଗିବ। ତେଣୁକରି କହିବା ସମୟରେ ସବୁବେଳେ ଏଇ ଜିଭ ଗୋଟେ ଜିନିଷ, ତା ଦେହରେ ମାନେ ହେଉଛି ମାନେ ଯଦି ଆପଣ ଗୋଟେ ଜିନିଷ କହି ଦେଉଛନ୍ତି, ତାର ଏତେ ମାନେ ରୁକ୍ଷତା, ଯଦି ହେଉଛି କହି ଦେଉଛନ୍ତି ସେଟାକୁ ଆପଣ ଫେରେଇ ନେଇପାରିବେନି। ସେଥିପାଇଁ ଯେତେବେଳେ କିଛି ଜିନିଷ କହୁଛନ୍ତି ସବୁ ସମୟରେ ଭାବି ଚିନ୍ତି କହିବା ଦରକାର, କାହାକୁ କଷ୍ଟ ହେବ କି? କାରଣ ଅନ୍ୟମାନଙ୍କୁ ସବୁବେଳେ ଲାଗେ ନା କି ମୋତେ କହିଦେଲା ଠିକ୍ ଅଛି, ଆମକୁ କହିଲେ ବାଧୁଛି ଟି, ତାହେଲେ ତାଙ୍କୁ ଯେତେବେଳେ ଆମେ ଖରାପ କରିକି କହୁଛେ ତାଙ୍କୁ ବାଧୁନଥିବ? ସମସ୍ତଙ୍କର ମଣିଷ ଶରୀର, ରକ୍ତ ମାଂସ ଶରୀର, ତେଣୁକରି ମାନେ ହେଉଛି ସମସ୍ତଙ୍କୁ ଭଲ ପାଇବା ଦେବା। ଏବେ ଗୋଟେ ମାନେ ହେଉଛି କବିତା ମାଆକୁ ନେଇକରି। ସଂସାରର ସମସ୍ତ ସୁଖ ଦୁଃଖର ବୋଝ ନେଇ, ସଂସାରର ସମସ୍ତ ସୁଖ ଦୁଃଖର ବୋଝ ନେଇ ସଂସାର ପଥରେ ବହି ଚାଲିଥାଏ, କେବେ କିଏ ବୁଝେ, କେବେ କିଏ ଭାବେ ସେ ଦଗ୍ଧ ସଳିତାଟି କିଏ? ସଂସାରର ସମସ୍ତ ସୁଖ ଦୁଃଖର ବୋଝ ନେଇ ସଂସାର ପଥରେ ବହି ଚାଲିଥାଏ, କେବେ କିଏ ଭାବେ, କେବେ କିଏ ବୁଝେ ସେ ଦଗ୍ଧ ସଳିତାଟି କିଏ? ମା। ମା ଯାହାର ବେଦନା ଅନ୍ତହୀନ, ମା ଯାହାର କର୍ତ୍ତବ୍ୟ ସୀମାହୀନ, କିନ୍ତୁ ଜୀବନ ପଥରେ ମାଡ଼ି ଚାଲିଥାଏ ପଦଚଲା ପଥିକଟିଏ ପରି ନେଇ ମନ। ଜାଣିଛନ୍ତି ବଡ଼ ହେଲା ପରେ ତା ସନ୍ତାନର କ'ଣ ପ୍ରଶ୍ନବାଚୀ? ଜାଣିଛନ୍ତି ବଡ଼ ହେଲା ପରେ ତା ସନ୍ତାନର କ'ଣ ପ୍ରଶ୍ନବାଚୀ? ତୁ ଖାଲି ସିନା ଜନ୍ମ ଦେଇଛୁ, ଆମ ପାଇଁ କରିନାହୁଁ କିଛି। ତା ଶିଶୁର ଏଇ ଉତ୍ତର ଶୁଣି, ତା ଶିଶୁର ଏଇ ଉତ୍ତର ଶୁଣି ମାଆର ଏଇ ନୀରବତା ଯାହା ଦର୍ଶେଇ ଦେଉଛି ଅନେକ ମାଆଙ୍କ ମନର ଅକୁହା ବେଦନାର ବ୍ୟଥା। ଏତେ ସବୁ ପରେ ବି ତା ସନ୍ତାନ ପାଇଁ ତାର ଚିନ୍ତା, ଏତେ ସବୁ ପରେ ବି ତାର ସନ୍ତାନ ପାଇଁ ତାର ଚିନ୍ତା। ଧନ୍ୟ ତୁ ମା ଆଉ ତୋର ମହାନତା, ଧନ୍ୟ ତୁ ମା ଆଉ ତୋର ମହାନତା। ସଂସାରର ସମସ୍ତ ସୁଖ ଦୁଃଖର ବୋଝ ନେଇ ସଂସାର ପଥରେ ବହି ଚାଲିଥାଏ, କେବେ କିଏ ଭାବେ, କେବେ କିଏ ବୁଝେ ସେ ଦଗ୍ଧ ସଳିତାଟି କିଏ? ମା ଯାହାର ବେଦନା ସୀମାହୀନ, ଯାହାର କର୍ତ୍ତବ୍ୟ ଅନ୍ତହୀନ। ଇଏ ଥିଲା ଆଜିର କବିତା।
ମା ମନକୁ କେବେ ହେଲେ ଦୁଃଖ କରନ୍ତୁ ନାହିଁ। ମା ଗୋଟେ ଏମିତି ଜିନିଷ, ଯିଏ ମାନେ ହେଉଛି କିଛି ବି କଷ୍ଟ ଯଦି ନିଜ ଛୁଆକୁ ହେଉଛି, ତାକୁ ସବୁବେଳେ ମାନେ ଅନୁଭବ ହେଇଯାଏ ଆଗରୁ କି ମୋ ଛୁଆ ଉପରେ ଏତେ କଷ୍ଟ ହେଉଛି। ତା'ର ବେଶୀ କିଛି ଡିମାଣ୍ଡ ନଥାଏ। 24x7 ସେ ସବୁବେଳେ କାମ କରୁଥାଏ। ପ୍ରତି ମାସ, ପ୍ରତି ବର୍ଷ, ପ୍ରତିଦିନ ସବୁ ଜିନିଷ ଆପଣ ଦେଖିବେ, ଲକଡାଉନରେ ସମସ୍ତଙ୍କର ଛୁଟି ହେଇଗଲା। ମା ଗୋଟେ ଏମିତି ଜୀବନ, ମା ଗୋଟେ ଏମିତି ଚାକିରି ଯାହାର କେବେ ହେଲେ ଛୁଟି ନଥାଏ। ସେଥିପାଇଁ କହୁ, ଆମେମାନେ କହୁ କି ମାଆର କେବେ ରିଟାୟାରମେଣ୍ଟ ହୁଏ ନା। ମାଆକୁ ବହୁତ ଭଲ ପାଇବା ଦିଅନ୍ତୁ। ବିଚାରୀ ସେ ସ୍ନେହ କାଙ୍ଗାଳି, ସେ ଆଉ କିଛି ମାଗେ ନା। କେବେ ଆପଣଙ୍କୁ ଦେଖିଛନ୍ତି ପଚାରିବେ, ମା କ'ଣ ନେବି? କିଛି ଦରକାର ନାହିଁ, ତୁ ଖୁସିରେ ରହ, ମୁଁ ଖୁସିରେ ରହିବି। ମାଆକୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ମା ଯେମିତି, ମୋ ମା ଯେମିତି, ମୁଁ ଅନ୍ୟମାନଙ୍କ ପାଇଁ ମୋ ମାଆକୁ କ'ଣ ପାଇଁ ବଦଳାଇବି? ମୁଁ ଅନ୍ୟମାନଙ୍କ ପାଇଁ ମୋ ମାଆର ୱେରିଙ୍ଗସ୍ କ'ଣ ପାଇଁ ଚେଞ୍ଜ କରିବି? ମୋ ମା ଗାଉଁଲି, ମୋ ପାଇଁ ମୋ ମା ବହୁତ ବଡ଼। ମୋ ମା କମ୍ ପାଠ ପଢ଼ିଛି, ମୋ ପାଇଁ ମୋ ମା ବହୁତ ଭଲ। ମୋ ମା ଅସୁନ୍ଦରୀ, ତଥାପି ବି ମୋ ମା ସବୁଠୁ ସୁନ୍ଦର। ଏଇସବୁ ଜିନିଷ ମା ପାଇଁ ରହିବା ଦରକାର, କାରଣ ମାଆର ସ୍ଥାନ କେହି ବି ନେଇପାରିବେ ନାହିଁ। ସଂସାରରେ ଗୋଟେ ମାନେ ହେଉଛି ଏମିତି ସ୍ଥାନ ମାଆର, ତାକୁ କେହି ନେଇପାରିବେ ନାହିଁ। କାରଣ ତାର ଡ୍ୟୁଟି ଗୋଟେ, ତାର ଗୋଟେ କର୍ତ୍ତବ୍ୟ, ଯିଏ କେବେ ହେଲେ କେହି ବି ତାକୁ ପଇସା ଦେଲେ ବି ତା କର୍ତ୍ତବ୍ୟର ମାନେ ଇଏକୁ ଶୁଝି ପାରିବେନି, ତା ଋଣକୁ ଶୁଝି ପାରିବେନି କେବେ ହେଲେ। ମାଆକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ବାପାଙ୍କୁ ବି ବହୁତ ଭଲ ପାଇବା ଦିଅନ୍ତୁ। କାରଣ ମା ମା ହେଇଛି କେବଳ ସେଇ ବାପାଙ୍କ ପାଇଁ। ବାପା ମା ଦୁନିଆର ବହୁତ ମାନେ ଗୋଟେ ବହୁତ ସୁନ୍ଦର ମାନେ ହେଉଛି ସୃଷ୍ଟି। ଆଉ ବାପା ମାଆଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। Spread the love, spread the positivity. Arundhati କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାର ବର୍ଷା ବୁନ୍ଦାରୁ ଟୋପେ ଟୋପେ ବର୍ଷା କରିଦେଲେ ବି ମୁଁ ଖୁସି ହେଇଯିବି। ଆମ ସାହିତ୍ୟ ମାନେ ହେଉଛି ଇଏକୁ ଆଗେଇ ନିଅନ୍ତୁ। ଯଦି କବିତାଟି ଭଲ ଲାଗିଥିବ, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଅରୁନ୍ଧତୀ କ୍ରିଏସନ୍ସକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ପ୍ରେସ୍ ଆଇକନ୍, ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ମୁଁ ଯାହା ବି କବିତା, ଯାହା ବି କାହାଣୀ କି ଯାହା କିଛି ସେୟାର କରୁଛି, ସେସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଖୁସିରେ ରୁହନ୍ତୁ, ବହୁତ ମାନେ ଭଲରେ ରୁହନ୍ତୁ। ରହୁଛି, ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବି।